ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣମାନଙ୍କର ପ୍ରିୟର ଜ୍ୟୋତ୍ସ୍ନା ଭଉଣୀ ଗୋଟେ ସୁନ୍ଦର ବ୍ଲଗ୍ ନେଇକି ଆଉ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ସେୟାର କରୁଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ଭିଡ଼ିଓଟା ଫୁଲ୍ ୱାଚ୍ କରିବେ। ତ ଦେଖନ୍ତୁ, ଆଜି ହେଉଛି ଫୁଲକୋବି ଚିଲି କୋବି ହେବ। ତ ଏଇଟା ଆମ ବାଡ଼ି କୋବି ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି ନା ସାଙ୍ଗମାନେ? କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟାକୁ ଆଉ ମୁଁ ପୁରା ଭିଡ଼ିଓଟା ପୁରା ଫୁଲ୍ ଭାବରେ ପୁରା ରେସିପି ସେୟାର କରୁଛି ଆପଣମାନଙ୍କ ପାଇଁ। ତ ସବୁ ଆପଣମାନଙ୍କ ଭଲ ପାଇବା ଖୁସି ପାଇଁ ଭିଡ଼ିଓଟା ବନାଉଛି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ମୋ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ ହେଉଛି। ତ ଦେଖନ୍ତୁ, ଆମେ ପ୍ରଥମେ ପାଣି ଢାଳିଦେଲୁ ଏଥିରେ। ତ ଦେଖନ୍ତୁ, ଏମିତି ଆମେ ଛୋଟ ଛୋଟ ପିସ୍ କରିକି ଚାକୁ ସାହାଯ୍ୟ ଦ୍ୱାରା ଆମେ ଏକୁ ଛୋଟ ଛୋଟ କରି କାଟୁଛୁ, କାରଣ ଚାକୁରେ କାଟିଲେ କ'ଣ ହେବ ନା ଫୁଲକୋବି ଗୁଡ଼ା ସବୁ କଟିବନି। ଏକୁ ପନିକିରେ କାଟିଦେଲେ ସବୁ ଛୋଟ ଛୋଟ ଗୁଡ଼ା ସବୁ କଟିଯିବ। ତ ଆମେ ଦେଖନ୍ତୁ, ଏମିତି ସେମିତି ସୁନ୍ଦର ଭାବରେ କାଟିକି ବାକି ସବୁ କାଟିକି ଏଇଠି ରଖିଥିଲୁ, ଆପଣମାନଙ୍କୁ ଟିକେ ଦେଖନ୍ତୁ ସେୟାର କରିଦେଲି। ଆଉ ଦେଖନ୍ତୁ କେତେ ଛୋଟ ଛୋଟ କରି କାଟିଛୁ, କାରଣ ଏମିତି ଛୋଟ ଛୋଟ କରି ପିସ୍ କାଟିଲେ ତେଲରେ ଭଲ ଭାବରେ ଫ୍ରାଏ ହେଇଯିବ ଆଉ ଜଲ୍ଦି ବି ହେଇଯିବ, ବେଶୀ ସମୟ ଲାଗିବନି। କାରଣ ଫୁଲକୋବି ଟିକେ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଛୋଟ ଛୋଟ କଲେ ଚିଲି କୋବିଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ପ୍ରଥମେ ଏବେ ଆମେ ସବୁ ଏଇ କୋବି ଗୁଡ଼ାକ ଏବେ ଛାଙ୍କି ନେମୁ। ପାଣିରୁ ଛାଙ୍କିକି ଭଲ ଭାବରେ ଛାଙ୍କିକି କାଢ଼ିଦେଲୁ। ଆଉ ଏଇଠି ଦେଖିପାରୁଥିବେ, ଆମେ ଏତେ ସାରା ପିଆଜ ନେଇଛୁ ଆଉ କିଛି ରସୁଣ ଆଉ ଏଇଠି ଅଦା। ତ ପିଆଜ, ରସୁଣ, ଅଦା, ତ ଏତେ ସାରା ପିଆଜ ନେଇଛୁ, କିଛି ଗ୍ରାଇଣ୍ଡର ହେବ ଆଉ ଆମେ କିଛି ଏକୁ ଛୋଟ ଛୋଟ କରିକି ପାଖୁଡ଼ା ପାଖୁଡ଼ା କରିକି କାଟିକି ରଖିବୁ। ଯେହେତୁ ଚିଲି କୋବି ହେଉଛି, ପିଆଜ ଏଥିରେ ମେନ୍। ତ ଏଇ ଦୁଇଟା ଆମର ଅଦା ଆଉ ରସୁଣ ହେଲା ପେଷ୍ଟ ହେବ। ଯେହେତୁ ଚିଲି କୋବିର ଯାଉଛି ମାନେ ଭିଡ଼ିଓଟା, କିନ୍ତୁ ଚିଲି କୋବିର ସବୁ ଜିନିଷ ହେଲା, କିନ୍ତୁ କ୍ୟାପ୍ସିକମ୍ ନାହିଁ। ମେନ୍ ଏଇଟା ଗୋଟେ କ୍ୟାପ୍ସିକମ୍ ପକାଇଥିଲେ ଭଲ ହେଇଥାନ୍ତା, ଯେହେତୁ କ୍ୟାପ୍ସିକମ୍ ନାହିଁ। ତ ହେଉଛି କ୍ୟାପ୍ସିକମ୍ ନ ପକାଇବାର ମାନେ ହେଉଛି ଆମ ପିଲାମାନେ କେହି ଖାଇବେନି। ମାନେ ମୋ ଭଣଜା ଭାଣିଜୀ ବଦମାସ ବହୁତ, ସେମାନେ ଚିଲି କୋବିର କ୍ୟାପ୍ସିକମ୍ ପକାଇଲେ ସେମାନେ ଖାଇବେନି, ସେଥିପାଇଁ ମୁଁ ପକାଇ ନାହିଁ। ଦେଖନ୍ତୁ, ଅଦା, ରସୁଣ, ପିଆଜ ଆଉ ଟିକେ ଅଳ୍ପ କିଛି ଜିରା ପକାଇକି ପ୍ରଥମେ ଆଗେ ଆମେ ପେଷ୍ଟ ବନେଇ ନେବା। ତ ଆମେ ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା କରିକି ସବୁ ପିଆଜ ଯାକ ଆମେ ଖୋଲିକି ରଖିକି ରେଡ଼ି କରିଦେଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ପିଆଜକୁ ଏମିତି ସାଇଜ୍ କରିକି ସୁନ୍ଦର ଭାବରେ ଏମିତି ସବୁ କାଢ଼ିଦେଲୁ, ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ଏଇଟା ମସଲା ରେଡ଼ି ହେଇଗଲା। ତ ପ୍ରଥମେ ଆମେ ଏଇଠି ମସଲାଟା ପକାଇଦେବା ୟା ଦେହରେ। ତ କିଛି ହଳଦୀ ପକାଇଦେବା। ଆଉ ଦେଖନ୍ତୁ, ଏଠି ଲୁଣ, ତ କ୍ୱାଣ୍ଟିଟି ଅନୁଯାୟୀ ଏଠି ଲୁଣ ପକାଇବେ। ଆମର ଯେହେତୁ ଏଠି ବହୁତ ସାରା ଅଛି, ତ ଆମେ ଲୁଣ ଗୋଟେ ଚାମଚ ପକାଇଲୁ। ତାପରେ ଏଟାକୁ ଭଲ ଭାବରେ ଆମେ ଏଟାକୁ ମ୍ୟାରିନେଟ୍ କରିନେବା। ତ ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ବାଡ଼ି କୋବିରେ ଆଜି ଚିଲି କୋବି ହେଉଛି, ୟାର ଟେଷ୍ଟଟା କେମିତି ଲାଗୁଛି ଟିକେ ଦେଖିବା, ଆଜି ଟ୍ରାଏ କରିବା। ଆଉ ଯଦି ବି ଆପଣ ଭଲ ଲାଗିବ ଆମକୁ, ତ ଆପଣମାନଙ୍କୁ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଜଣେଇବି, ଆପଣମାନେ ବନେଇକି ଖାଇବେ। ତ ଏଇଠି ଆମେ ଲଙ୍କା ଗୁଣ୍ଡ ପକାଇଲୁ, ଏଇଟା ରାଗ ବାଲା, କାରଣ ଆମର ସମସ୍ତେ ଟିକେ ରାଗ ଖାଆନ୍ତି, ତ ସେଥିପାଇଁ ଏଠି ରାଗ ବାଲା ଲଙ୍କା ଗୁଣ୍ଡ ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଛାଣିବା ପ୍ରସ୍ତୁତ ହେଇଗଲା। ତେଲ ପୁରା କଡ଼କଡ଼ ତାତି ହେଇଛି। ଏମିତି ଗୋଟେ ଗୋଟେ କରି ଛାଣିଦେବା, ସବୁ ପକେଇଦେବା। ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ଫୁଲକୋବିଟା ଛାଣିକି କାଢ଼ି ଦେଇଛୁ। ଏମିତି ଭାବରେ ପୁରା ଛାଣି ଦେଇଛୁ ଲାଲ ଲାଲ କରି ପୁରା। ତାପରେ ଏଠି ଏଇ ତେଲ ପକେଇକି ସେଇ ପିଆଜ ଯେଉଁ କାଟିକି ରଖିଥିଲୁ, ଏଠି ଟିକେ ଫ୍ରାଏ କରୁଛୁ। ଆଉ ଟିକେ ଚିଲି ସସ୍ ଏଥିରେ ପଡ଼ିଲା, ଟମାଟୋ ସସ୍ ହେଲା।
ଚିଲି ସସ୍ କାଇଁ?
ଏ ଚିଲି ସସ୍।
ଚିଲି ସସ୍ କାଇଁ ଆଉ ପକେଇବି? ଚିଲି ସସ୍ ପକାନା ବୋଉ, ଟିକେ ପୁଅ ଖାଇବା। ଚିଲି ସସ୍ ଟିକିଏ ପକେଇଛି ମୁଁ ସେପାଇଁ।
ତ ପ୍ରସ୍ତୁତ ହେଇଗଲା।
ସାଙ୍ଗମାନେ, ଆଜି ଚିକେନ ପକଲା କାକା। ଲାଇକ୍ କର, କମେଣ୍ଟ କର, ସେୟାର କର। ଜୟ
ଜୟ ଜୟ ଜଗନ୍ନାଥ।
ଜୟ।
ତ ସାଙ୍ଗମାନେ, ଚିଲି କୋବି ଖାଉଛି, କିନ୍ତୁ ସେ ତାର ଚିକେନ ପକୋଡ଼ା। ଆଉ ସାଙ୍ଗମାନଙ୍କୁ କହିଦିଅ ଭଲ ଲାଗୁ, ଟେଷ୍ଟି। ସାଙ୍ଗମାନେ, ଆଜିର ଡିନର ଦେଖିପାରୁଥିବେ, ଚିଲି କୋବି ଆଉ ତା ସାଙ୍ଗକୁ ଅଛି ପରଠା। ତ ବାଡ଼ିରେ ଯେଉଁ ଫୁଲକୋବିଟା ଅଣା ହେଇଥିଲା, ତ ସେଇଟା ଆଜି ହେଇଛି ଚିଲି କୋବି। ଆଉ ଧନରେ ବି ଏଠି ରହିଛି ଆଉ ତାର ରୁଟି ଚକୁଡ଼ି ରଖିଛି, ସେ କିନ୍ତୁ ଚିଲି କୋବି ଖାଉଛି। ଆଉ ଦେଖିପାରୁଥିବେ, ଏଠି ବାପା ଖାଉଛନ୍ତି। ରହିଥା, ବାପା ଖାଉଛନ୍ତି। ବାପା, କେମିତି ହେଇଛି? ଭଲ ହେଇଛି ନା?
ବହୁତ ଟେଷ୍ଟ।
ବହୁତ ଟେଷ୍ଟ ହେଇଛି। ଆଉ ଭାଣିଜୀ ବି ଖାଉଛନ୍ତି ଆଉ ଧନ ଖାଉଛି। ଧନ, କ'ଣ ଲାଗୁଛି? କେମିତି ଲାଗୁଛି ଚିକେନ୍? ତ ଧଇଲୁ ଧରୁନୁ ତ କୋବିଟା। ତ ସାଙ୍ଗମାନେ, ସମସ୍ତେ ତ ଚିଲି କୋବି ଖାଇସାରିଲେଣି, ଆଉ ମୁଁ ଖାଇକି ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ସମସ୍ତେ ତ କହିଲେ ଭଲ ହେଇଛି। ସମସ୍ତେ ବୋଲି ବାପା ସମସ୍ତେ ଖାଇଲେ, କହିଲେ ଭଲ ହେଇଛି। ତ ଯେକୌଣସି ଜିନିଷ ଆମେ ଏତେ ଖୁସିରେ ବନେଇଥାନ୍ତି, ଯଦି ଖାଇକି ଘର ଲୋକ କୁହନ୍ତି ହଁ ଭଲ ହେଇଛି, ତ ତେବେ ଯାଇକି ଆମ ପରିଶ୍ରମ ଯେଉଁ କରିଥାନ୍ତି ତାର ଫଳଟା ଆମକୁ ମିଳିଥାଏ, ତ ଖୁସି ଲାଗିଥାଏ। ତ ଦେଖିବା, ମୁଁ ବି ଟିକେ ଖାଇକି ଦେଖେ। ଆଉ ବାଡ଼ି କୋବି ଯେହେତୁ ଟେଷ୍ଟ ତ ନିଶ୍ଚିତ ଭାବରେ ଲାଗିବ। ମୁଁ ଟିକେ ଖାଇକି ଦେଖେ। ଭଲ ଲାଗୁଛି, ଭଲ ହେଇଛି। ପ୍ରଥମ କୋବିରେ, ଆମର ବାଡ଼ି କୋବିରେ ଚିଲି କୋବି ହେଇଛି, ଭଲ ଲାଗୁଛି। ରହିଲି ସାଙ୍ଗମାନେ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।